ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ, ତାହା ସ୍ପଷ୍ଟ ନ ହୋଇଥିଲେ ବି ଏମିତି ଏକ ଚର୍ଚ୍ଚା ଖୁବ୍ ହେଉଛି। ବାତ୍ୟା ଦାନା ଦୁଃଖ ନ ସରୁଣୁ, ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିବା ବେଳେ ଯେଉଁ କିଛି ଅଞ୍ଚଳରେ ପଡ଼ିଛି, ତାହା ବି କିଛି କମ୍ ନୁହଁ। ବିଶେଷ କରି ଦାନାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟରେ ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟେ, ଅକ୍ଟୋବର 26ରୁ 30 ମଧ୍ୟେ ଏବଂ ନଭେମ୍ବର 5ରୁ 9 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟେ ପ୍ରଚଣ୍ଡ ବାୟୁ ପ୍ରଭାବିତ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ପ୍ରଭାବିତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହୋଇଛି। ପଞ୍ଜିକାରେ ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ଥିବା ବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କ ମତ ରଖିଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବର ଏହି ସୂଚନା ସତ୍ୟ ହୋଇସାରିଛି। ଆଉ ବାତ୍ୟା ଦାନା ବିଶେଷ କରି ତିନି ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାରେ ପୂର୍ବାନୁମାନ ନେଇ ସାଧାରଣ ଲୋକେ ଜୋର ଚର୍ଚ୍ଚା ହେଉଛି। ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।